ସଂଯୁକ୍ତ କିଷାନ ମୋର୍ଚ୍ଚା ଆହ୍ବାନରେ 10 ଘଣ୍ଟିଆ ଭାରତ ବନ୍ଦ। ନୀଳଗିରିରେ ଭାରତ ବନ୍ଦର ପ୍ରଭାବ। ସଂଯୁକ୍ତ କିଷାନ ମୋର୍ଚ୍ଚା ଆହ୍ବାନରେ କେନ୍ଦ୍ର ସରକାରଙ୍କ କଳା କୃଷି ଆଇନ, ଅତ୍ୟାବଶ୍ୟକ ସାମଗ୍ରୀର ଅହେତୁକ ଦର ବୃଦ୍ଧି, ବିଭିନ୍ନ ସଂସ୍ଥାର ଘରୋଇ କରଣର ପ୍ରତିବାଦରେ ସମଗ୍ର ଦେଶରେ ବନ୍ଦ ପାଳନ କରାଯାଉଛି। ଏଥିରୁ ବାଲେଶ୍ଵର ଜିଲ୍ଲା ନୀଳଗିରିରେ ମଧ୍ୟ ବନ୍ଦ ପାଳନର ପ୍ରଭାବ ଦେଖାଯାଇଛି। ସକାଳ ୬ଟାରୁ ଆନ୍ଦୋଳନକାରୀମାନେ ନୀଳଗିରି ବାଇପାସ ଛକଠାରେ ରାସ୍ତା ଅବରୋଧ କରିବା ସହିତ କେନ୍ଦ୍ର ବିରୋଧୀ ବିଭିନ୍ନ ସ୍ଲୋଗାନ ଦେଇଥିବା ଦେଖିବାକୁ ମିଳିଛି। ନୀଳଗିରିର ଦୋକାନ ବଜାର, ସ୍କୁଲ କଲେଜ ପ୍ରାୟତଃ ବନ୍ଦ ଥିବା ଦେଖାଯାଇଛି। ଏହି ବନ୍ଦରେ କଂଗ୍ରେସ, ସି.ପି.ଆଇ, ସି.ପି.ଏମ୍, କଂଗ୍ରେସ କିଷାନ ମୋର୍ଚ୍ଚାର ନେତା ଓ କର୍ମୀମାନେ ସାମିଲ ଥିବା ଦେଖିବାକୁ ମିଳିଛି। ବ୍ଲକ କଂଗ୍ରେସ ସଭାପତି ମନୋରଞ୍ଜନ ପଣ୍ଡା, ରାଜ୍ୟ କିଷାନ କଂଗ୍ରେସର ରାଜ୍ୟ ସମ୍ପାଦକ ଯଶୋଦା ନନ୍ଦନ ସିଂ, ସିପିଆଇର ଜିଲ୍ଲା ସମ୍ପାଦକ ନିରଞ୍ଜନ ବାରିକ, ସିପିଏମ୍ର ଯୋଗାନନ୍ଦ ଦାସ, ପୂର୍ବତନ ବିଧାୟକ ଚିତ୍ତରଞ୍ଜନ ଷଡ଼ଙ୍ଗୀ ପ୍ରମୁଖ ବନ୍ଦରେ ସାମିଲ ଥିବା ଦେଖାଯାଇଛି। ନୀଳଗିରିରୁ ସମରେନ୍ଦ୍ର ବାରିକଙ୍କ ରିପୋର୍ଟ, ଅପରାହ୍ନ ନ୍ୟୁଜ୍ ଓଡ଼ିଶା।
ସଫଳ କର, ପେଟ୍ରୋଲ ଡିଜେଲ।
ଇନକଲାବ ଜିନ୍ଦାବାଦ, ଜିନ୍ଦାବାଦ।